ଯାଜପୁର ଜିଲ୍ଲାର ରାମ ମନ୍ଦିର ନିକଟରେ ଦୃଶ୍ୟ। ଏ ମହାମାରୀ କରୋନା ଚାଲିଥିବା ସମୟରେ ସଜେଇ ହୋଇଛି ଯାଜପୁର ସହରର ବିଭିନ୍ନ କାନ୍ଥବାଡ଼। ଏସବୁ ସମ୍ଭବ ହୋଇଛି ଯାଜପୁରର ପୂର୍ବତନ ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ପାଇଁ। ଆମେ ତାଙ୍କୁ ଆମ ଗୁଗଲି ନ୍ୟୁଜ୍ ତରଫରୁ କୃତଜ୍ଞତା ଜଣାଉଛୁ। ଆଉ ଏଥିଯୋଗୁଁ କିଛି ପ୍ରବାସୀ ଓଡ଼ିଆ କାମ ମଧ୍ୟ ପାଇଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ କହୁଛନ୍ତି ଚିତ୍ରକଳା କାରିଗର।
ପୁରାତନ ଜିନିଷ ଗୁଡ଼ା ଲୋକମାନେ ଜାଣିପାରୁନଥିଲେ। ସେ ଜିନିଷ ଗୁଡ଼ା ଯାହା ହଉ ଆମେ ଏଇ କାନ୍ଥରେ ଚିତ୍ରରେ ଆମେ ତାଙ୍କୁ ହେଉଛି ଦର୍ଶାଉଛୁ ଯେ ସମାଜର ପରିବେଶ ଆଗରୁ କ'ଣ ସବୁ ଥିଲା ଏବଂ ଚିତ୍ର ମାଧ୍ୟମରେ ଆମେ ସମାଜକୁ ବୁଝିବାକୁ ଚିନ୍ତା କରି ଯାହା ହଉ ପେଣ୍ଟିଂ ଚାଲିଛି, ତା ଦ୍ୱାରା ଆମର ପରିବାର ପୋଷଣ ବି ଚାଲିଛି।
କେତେ ଜଣ ଆର୍ଟିଷ୍ଟ ଏଠି କାର୍ଯ୍ୟରେ ନିହତ ଅଛନ୍ତି?
ଆମର ଆର୍ଟିଷ୍ଟ ଏଠି ପ୍ରାୟ ଅଛନ୍ତି ଆମର 20ରୁ 22 ଜଣ ଖଣ୍ଡେ ଅଛନ୍ତି। ପ୍ଲସ୍ ବାହାରେ ବି କାମ କରୁଛନ୍ତି।
କେତେ ଦିନ ହେଲା କାମ କଲେଣି?
କାମ ଆମର ହେଇଗଲାଣି, ଫେବୃଆରୀରୁ ଷ୍ଟାର୍ଟ ହେଇଗଲାଣି।
ଆଉ କେତେ ଦିନ ଚାଲିବ ଲାଗୁଛି?
ଆହୁରି ମାସେ 2 ମାସ ଖଣ୍ଡେ ଲାଗିବ।
ଆମର ଜି ନ୍ୟୁଜ୍ ଓଡ଼ିଆରେ କିଛି କହିବେ କି? ଚ୍ୟାନେଲ୍ ମାଧ୍ୟମରେ କିଛି ଲୋକଙ୍କୁ କିଛି କହିବେ କି? ଆପଣ ତ ଜଣେ ଆର୍ଟିଷ୍ଟ, କିଛି କହିବେ କି?
ଯାଉ ଆମର ଏଇ ଜି ଯେଉଁ ନ୍ୟୁଜ୍ ତରଫରୁ, ଏଇ ନ୍ୟୁଜ୍ ମାଧ୍ୟମରେ କିଛି ଲୋକମାନେ ଟିଭିରେ ଦେଖି କିଛିଟା ବି ଶିଖିପାରିବେ। ଏତିକି ଜି ନ୍ୟୁଜ୍କୁ ଧନ୍ୟବାଦ ଦେଉଛୁ।
ଯାଜପୁରରୁ ବିଶ୍ୱଜିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।